ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ସେବାନିବୃତ୍ତ ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ମୋ ଘର ଅଟଇ ସରଗପୁର। ମୋ ଘର ଅଟଇ ସରଗପୁର, ସେହିଠାରେ ଅଛି ୱେଟ୍ ଗ୍ରାଇଣ୍ଡର। ଗ୍ୟାସ ଚୁଲା ଏବେ କରିଛି ରାଜ, ବାଡ଼ିରେ ପଡ଼ିଛି ପୁରୁଣା ସଜ। ଘୋରଣା ପେଷଣା ଗୋବର ଖତ, ସତରେ ମିଳୁନି ଅନବରତ। ହଳ ଲଙ୍ଗଳକୁ ଭୁଲିଲେ ଲୋକେ, ଟ୍ରାକ୍ଟର ଚଳାଇ ରହିଲେ ସୁଖେ। ଚାଳ ଘର ଏବେ ଉଠିଗଲାଣି, କାହା ଘରେ ଆଉ ନାହିଁ ତୋରାଣି। ପଖାଳ କଂସା ତ ଉଠିଣ ଗଲା, ନୂଆ ନୂଆ ଚିଜ ରାଜୁତି କଲା। ଗାଁ ଲୋକମାନେ ଖାଇଲେ ଚା, ଆଉ ମିଳୁନାହିଁ ଶୀତଳ ବା। ସମସ୍ତଙ୍କ ଘରେ ଗାଡ଼ି ମୋଟର, ପୁରୁଣା ଜିନିଷ ହେଲାଣି ପର। ଶଗଡ଼ ଗାଡ଼ିର ମିଳୁନି ଦେଖା, ଝିଅ ଡ୍ରାଇଭର ଗାଡ଼ିରେ ଏକା। ଶାଶୁଘର ଯାଏ ଏକୁଟିଆରେ, ଏକଥାକୁ ଯିଏ ବାରଣ କରେ। ସିଏ ହୁଏ ଅଡ଼ ମ୍ୟାନ୍ ଆଉଟ, ପାଏ ନାହିଁ କେବେ ସିଏ ସାଲୁଟ। ନିଦ ହେବା ପାଇଁ ଡନଲପ ଲୋଡ଼ା, ପଟି ହୋଇଲାଣି ଆଜି ଅଲୋଡ଼ା। କିଏ ପିନ୍ଧୁନାହିଁ ତଅଁର ଶାଢ଼ୀ, ପାଶ୍ଚାତ୍ୟ ସଂସ୍କୃତି ଗଲାଣି ମାଡ଼ି। ଯେତେଦିନ ଏହି ଭାବନା ଥିବ, ସେତେଦିନ ଯାଏଁ ସୁଖ ନହିବ।